ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମର 27/9/2024 ଶୁକ୍ରବାର ଠାରୁ 5/10/2024 ଶନିବାର ପର୍ଯ୍ୟନ୍ତର ବିବରଣୀ ଗୁଡ଼ିକ ଲେଖିବା। ଅନ୍ୟ ଦୁଇଟି ଭିଡ଼ିଓରେ ମୁଁ ସେୟାର କରିଛି 17/9/2024 ଠାରୁ 26/9/2024ର ବିବରଣୀ ଗୁଡ଼ିକ। ଆପଣମାନେ ଗୀତାଞ୍ଜଳି ନାୟକ ସର୍ଚ୍ଚ କରିକି ପାଇପାରିବେ। ବର୍ତ୍ତମାନ ଆମେ 27/9/2024 ଶୁକ୍ରବାରର ବିବରଣୀଟି ଲେଖିବା। ଅଦ୍ୟତା 27/9/2024 ରିଖ ଶୁକ୍ରବାର ଦିବା 10ଟା 15 ଘଟିକା ସମୟରେ ଆମ୍ଭ ସରକାରୀ ପ୍ରାଥମିକ ବିଦ୍ୟାଳୟ ଚନ୍ଦକା ପରିସରରେ ନିପୁଣ ଓଡ଼ିଶା ମିଶନ କାର୍ଯ୍ୟକ୍ରମର ଦଶମ ଦିବସ ଖୁବ୍ ଉତ୍ସାହ ସହ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ଏଫ୍ଏଲ୍ଏନ୍ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିଥିଲେ। ଆଜି ଦିବସରେ ନିମ୍ନ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଇଥିଲା। ଏକରେ ପ୍ରାର୍ଥନା ସଭାରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ ନିପୁଣ ଓଡ଼ିଶା ସଙ୍ଗୀତ ଗାନ କରାଯାଇଥିଲା। ଦୁଇରେ ତତ୍ପରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ପରିଷ୍କାର ପରିଚ୍ଛନ୍ନତା ନିରୀକ୍ଷଣ କରାଯାଇଥିଲା। ତିନିରେ ଦୈନିକ ଯୋଜନା ଅନୁଯାୟୀ ପ୍ରଦତ୍ତ ଶିକ୍ଷଣ କାର୍ଯ୍ୟ ଅନୁଯାୟୀ ଆଜିର ଶିକ୍ଷଣ କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀର ଡିଅର୍ କାର୍ଯ୍ୟର ଅତିରିକ୍ତ କାର୍ଯ୍ୟ କରାଯାଇଥିଲା। ପଢ଼ିଥିବା ଗପ ସମ୍ବନ୍ଧୀୟ ଚିତ୍ର ଅଙ୍କନ କରି ରଙ୍ଗ ଦେଇଥିଲେ। ଭଲ କରିଥିବା ଶିକ୍ଷାର୍ଥୀମାନଙ୍କୁ କରତାଳି ଦେଇ ଉତ୍ସାହିତ କରାଯାଇଥିଲା। ପରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟ ସମାପ୍ତ କରାଯାଇଥିଲା। ତାପରେ ପ୍ରଧାନ ଶିକ୍ଷୟିତ୍ରୀ ସ୍ୱାକ୍ଷର କରିବେ, ଏଫ୍ଏଲ୍ଏନ୍ ଶିକ୍ଷକମାନେ ସ୍ୱାକ୍ଷର କରିବେ। 28/9/2024 ଶନିବାର। ଅଦ୍ୟତା 28/9/2024 ରିଖ ଶନିବାର ସକାଳ 7 ଘଟିକା ସମୟରେ ଆମ୍ଭ ସରକାରୀ ପ୍ରାଥମିକ ବିଦ୍ୟାଳୟ ଚନ୍ଦକା ପରିସରରେ ନିପୁଣ ଓଡ଼ିଶା ମିଶନ କାର୍ଯ୍ୟକ୍ରମର ଏକାଦଶ ଦିବସ ଖୁବ୍ ଉତ୍ସାହ ସହ ପାଳନ କରାଯାଇଅଛି। ଏହି କାର୍ଯ୍ୟକ୍ରମରେ ଏଫ୍ଏଲ୍ଏନ୍ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଆଜି ଦିବସରେ ନିମ୍ନ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଇଥିଲା। ଏକରେ ପ୍ରାର୍ଥନା ସଭାରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ ନିପୁଣ ଓଡ଼ିଶା ସଙ୍ଗୀତ ଗାନ କରାଯାଇଥିଲା। ଦୁଇରେ ତତ୍ପରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ପରିଷ୍କାର ପରିଚ୍ଛନ୍ନତା ନିରୀକ୍ଷଣ କରାଯାଇଥିଲା। ଆମେ ସ୍ୱଚ୍ଛ ରହିଲେ ସୁସ୍ଥ ରହିବା, ତା ଉପରେ ଆଲୋଚନା କରାଯାଇଥିଲା। ତିନିରେ ଆଜି ଦିନର କାର୍ଯ୍ୟସୂଚୀ ଅନୁଯାୟୀ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଆଜି ଦିନର କାର୍ଯ୍ୟ ଥିଲା ପ୍ରାଚୀରପତ୍ର ପ୍ରସ୍ତୁତି, ପିଟିଏମ୍ ବୈଠକ। ଛାତ୍ରଛାତ୍ରୀମାନଙ୍କୁ ନିପୁଣ ଓଡ଼ିଶା ଲୋଗୋ ଅଙ୍କନ କରି ରଙ୍ଗ ଦେଇଥିଲେ। ଏହା ଶ୍ରେଣୀ କୋଠରୀରେ ଟଙ୍ଗା ଯାଇଥିଲା। ଭଲ କରିଥିବା ଶିକ୍ଷାର୍ଥୀମାନଙ୍କୁ କରତାଳି ଦେଇ ଉତ୍ସାହିତ କରାଯାଇଥିଲା। ପିଟିଏମ୍ ବୈଠକରେ ଆହ୍ୱାନ କରାଯାଇଥିଲା। ଉକ୍ତ ବୈଠକରେ ଅଭିଭାବକମାନଙ୍କ ସହ ନିପୁଣ ଓଡ଼ିଶା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ଏହାପରେ ଆଗାମୀ 3 ମାସ କାର୍ଯ୍ୟକ୍ରମର ଯୋଜନା ପ୍ରସ୍ତୁତ କରାଯାଇଥିଲା। ପରେ ପିତାମାତାଙ୍କ ସହ ଇ ଯାଦୁହି ପିତାରା ଆପ୍ ବିଷୟରେ ବିସ୍ତୃତ ଆଲୋଚନା କରିବା ସହ କିପରି ଉକ୍ତ ଆପ୍କୁ ବ୍ୟବହାର କରି ପିତାମାତାମାନେ ମୋବାଇଲରେ ଡାଉନଲୋଡ଼୍ କରି ଖେଳ, ଗପ, ଗୀତ ମାଧ୍ୟମରେ ନିଜ ପିଲାଙ୍କୁ ଶିକ୍ଷାଦାନ କରାଇପାରିବେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରାଯାଇଥିଲା। ଏଭଳି ଭାବରେ ଆମର 28 ତାରିଖର ସରିଯାଇଛି। 29 ତାରିଖ ରବିବାର, 30/9/2024 ରିଖ ସୋମବାର ଓ 1/10/2024 ତାରିଖ ମଙ୍ଗଳବାରର ବିବରଣୀ ଲେଖିବା। ଅଦ୍ୟତା 30/9/2024 ରିଖ ସୋମବାର ଓ 1/10/2024 ରିଖ ମଙ୍ଗଳବାର 2 ଦିନ ଆମ୍ଭ ସରକାରୀ ପ୍ରାଥମିକ ବିଦ୍ୟାଳୟ ଚନ୍ଦକା ପରିସରରେ ନିପୁଣ ଓଡ଼ିଶା ମିଶନ କାର୍ଯ୍ୟକ୍ରମର ଦ୍ୱାଦଶ ଓ ତ୍ରୟୋଦଶ ଦିବସର ଖୁବ୍ ଉତ୍ସାହ ସହ ପାଳିତ କରାହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏଫ୍ଏଲ୍ଏନ୍ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଏହି ଦିବସ ଗୁଡ଼ିକରେ ନିମ୍ନ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଇଥିଲା। ପ୍ରଥମେ ପିଲାଙ୍କ ଦ୍ୱାରା ପ୍ରାର୍ଥନା ସଭାରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ ନିପୁଣ ଓଡ଼ିଶା ମିଶନ କାର୍ଯ୍ୟକ୍ରମ ସଙ୍ଗୀତ ଗାନ କରାଯାଇଥିଲା। ଦୁଇରେ ତତ୍ପରେ ଶିକ୍ଷକଙ୍କ ଦ୍ୱାରା ପରିଷ୍କାର ପରିଚ୍ଛନ୍ନତା ନିରୀକ୍ଷଣ କରାଯାଇଥିଲା। ଶିକ୍ଷକ ଶିକ୍ଷୟିତ୍ରୀମାନେ ଶିକ୍ଷାର୍ଥୀମାନଙ୍କ ସ୍କୁଲ ୟୁନିଫର୍ମ, ମୁଣ୍ଡକୁଣ୍ଡା, ନଖ ଦେଖା ସହ ସ୍ୱଚ୍ଛତା ସମ୍ପର୍କରେ ସଚେତନ କରାଯାଇଥିଲା। ତିନିରେ ଆଜି ଦିନର କାର୍ଯ୍ୟସୂଚୀ ଅନୁଯାୟୀ ନିମ୍ନ କାର୍ଯ୍ୟ ପରିଚାଳନା କରାଯାଇଥିଲା। ଶିକ୍ଷଣ ଲକ୍ଷ୍ୟ ପ୍ରସ୍ତୁତି, ବାର୍ଷିକ କ୍ୟାଲେଣ୍ଡର ଅନୁଯାୟୀ ଶିକ୍ଷଣ କାର୍ଯ୍ୟ। ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଶ୍ରେଣୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣ ଫଳାଫଳକୁ ନେଇ ପ୍ରତ୍ୟେକ ଶ୍ରେଣୀ ପାଇଁ ଶିକ୍ଷଣ ଲକ୍ଷ୍ୟ ପ୍ରସ୍ତୁତ କରିଥିଲେ। ବାର୍ଷିକ ଶୈକ୍ଷିକ କ୍ୟାଲେଣ୍ଡରକୁ ଭିତ୍ତି କରି ଭାଷା, ଗଣିତର ବିଭିନ୍ନ ପ୍ରସଙ୍ଗ ଭିତ୍ତିକ କାର୍ଯ୍ୟଗୁଡ଼ିକ କ୍ରୀଡ଼ା, ଗୀତ, ଗପ ମାଧ୍ୟମରେ ଶିକ୍ଷାଦାନ କରାଯାଇଥିଲା। ଶେଷରେ ଆଜି ଦିନର କାର୍ଯ୍ୟ ସମ୍ବନ୍ଧୀୟ ପୁନରାଲୋଚନା କରାଯାଇ ଆଜିର କାର୍ଯ୍ୟ ସମାପ୍ତ କରାଯାଇଥିଲା। ବର୍ତ୍ତମାନ ଆମେ 2/10/2024 ତାରିଖ ବୁଧବାର ଠାରୁ 5/10/2024 ତାରିଖ ଶନିବାର ପର୍ଯ୍ୟନ୍ତର ବିବରଣୀ ଗୁଡ଼ିକ ଲେଖିବା। ଅଦ୍ୟତା 2/10/2024 ତାରିଖ ବୁଧବାର ଠାରୁ 5/10/2024 ତାରିଖ ଶନିବାର, ଏହି 4 ଦିବସରେ ନିମ୍ନ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଏଫ୍ଏଲ୍ଏନ୍ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ଉପରୋକ୍ତ ଦିବସ ଗୁଡ଼ିକରେ ନିମ୍ନ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଇଥିଲା। ପ୍ରଥମେ ପିଲାମାନଙ୍କ ଦ୍ୱାରା ପ୍ରାର୍ଥନା ସଭାରେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଦତ୍ତ ନିପୁଣ ଓଡ଼ିଶା ସଙ୍ଗୀତ ଗାନ କରାଯାଇଥିଲା। ଦୁଇରେ ତତ୍ପରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦ୍ୱାରା ପରିଷ୍କାର ପରିଚ୍ଛନ୍ନତା ନିରୀକ୍ଷଣ କରାଯାଇଥିଲା। ତିନିରେ ଏହି 4 ଦିବସରେ ନିମ୍ନ କାର୍ଯ୍ୟସୂଚୀ ଅନୁଯାୟୀ କାର୍ଯ୍ୟକ୍ରମମାନ କରାଯାଇଥିଲା। ଶିକ୍ଷଣ ଲକ୍ଷ୍ୟ ପ୍ରସ୍ତୁତି, ବାର୍ଷିକ ଶୈକ୍ଷିକ କ୍ୟାଲେଣ୍ଡର ଅନୁଯାୟୀ ଶିକ୍ଷଣ କାର୍ଯ୍ୟ, ପର୍ଯ୍ୟାୟଭିତ୍ତିକ ମାନ ନିର୍ଦ୍ଧାରଣରେ ପ୍ରତ୍ୟେକ ପିଲାର ଶିକ୍ଷଣ ସ୍ଥିତିକୁ ଆପ୍ଲିକେସନ ଜରିଆରେ ପୂରଣ କରିଥିଲେ। ପରିଶେଷରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିପୁଣ ଓଡ଼ିଶା ମିଶନ କାର୍ଯ୍ୟକ୍ରମ ବିଦ୍ୟାଳୟ ସ୍ତରରେ 17/9/2024 ଠାରୁ 5/10/2024 ପର୍ଯ୍ୟନ୍ତ ଚାଲୁ ରହିଥିଲା। ଆଜି ହେଉଛି ତାର ଅନ୍ତିମ ଦିବସ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରସ୍ତୁତ ଶିକ୍ଷଣ ଲକ୍ଷ୍ୟ ଅନୁଯାୟୀ ବିଦ୍ୟାଳୟମାନଙ୍କରେ ମୌଳିକ ସାକ୍ଷରତା ଓ ମୌଳିକ ସଂଖ୍ୟା ଜ୍ଞାନ କାର୍ଯ୍ୟଗୁଡ଼ିକ କରାଯିବ। ଏହାଦ୍ୱାରା ପିଲାମାନଙ୍କର ଭାଷା ଓ ଗଣିତ ପାଠ ପ୍ରତି ଆଗ୍ରହ ବୃଦ୍ଧି ପାଇବ। ପରେ ସଂକ୍ଷେପଣ କରାଯାଇ ଆଜି ଦିବସର କାର୍ଯ୍ୟ ସମାପ୍ତ କରାଯାଇଥିଲା। ଏଇଭଳି ଭାବରେ ଲେଖିନେବେ ବିବରଣୀ ଗୁଡ଼ିକ। ନିପୁଣ ଓଡ଼ିଶା ମିଶନ କାର୍ଯ୍ୟକ୍ରମ ରେଜିଷ୍ଟର କରି 17/9/2024 ଠାରୁ 5/10/2024 ପର୍ଯ୍ୟନ୍ତ ବିବରଣୀ ଗୁଡ଼ିକ ଲେଖିନେବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।